ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ବର୍ତ୍ତମାନ ଏହାର ସ୍ଥିତି ଉପକୂଳ ଓଡ଼ିଶା ଏବଂ ଆଖପାଖ ଅଞ୍ଚଳରେ ଥିବାବେଳେ ପ୍ରଭାବରେ ରାଜ୍ୟରେ ବର୍ଷାର ସ୍ଥିତି ଉପୁଜିବ। ଏନେଇ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ 48 ଘଣ୍ଟା ଯାଏଁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି।
ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ ଭାବେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପ୍ରବଳରୁ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କଟକ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ଥିବାରୁ 48 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର।
North east Bay of Bengal पर साइक्लोनिक सर्कुलेशन था, जिसका प्रभाव में हम लोग बोला था एक 36 आवर में लो प्रेशर हो सकता है। तो लो प्रेशर अभी बन गया है। तो इसका लोकेशन है coastal Orissa and neighbourhood। Coastal Orissa and neighbourhood area में लो प्रेशर अभी है। तो इसका प्रभाव में नेक्स्ट 24 आवर्स में मोस्ट प्लेसेस में, सभी जगह में ही उड़ीसा का सभी डिस्ट्रिक्ट्स में लाइट टू मॉडरेट रेनफॉल होगा और heavy to very heavy rainfall भी वार्निंग भी है कुछ डिस्ट्रिक्ट्स में।
ସେପଟେ ଆସନ୍ତା 28, 29 ତାରିଖ ମଧ୍ୟରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ରାଜ୍ୟରେ ସିଜନାଲ ବର୍ଷା ଭଲ ହୋଇଥିବା ବେଳେ ମାତ୍ର 4% ନିଅଣ୍ଟିଆ ବର୍ଷା ହୋଇଛି।
और एक लो प्रेशर आपका अराउंड 28, 29 और एक लो प्रेशर हो सकता है। तो अगला 2 दिन, अभी 2 दिन बारिश रहने के बाद फिर थोड़ा 2 दिन कम रहेगा, 2 दिन के बाद फिर ज़्यादा बारिश होगा। फिशरमैन को अगला 48 घंटा समुद्र जाने के लिए मना है।
24 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ କମିବ। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଗ ମେଘୁଆ ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.